ଏତେ ଦିନ ପରେ ବର୍ଷାଙ୍କ ମନରେ ଖୁସିର ଲହରୀ ଭାଙ୍ଗୁଛି। ହଁ ଦର୍ଶକ ବନ୍ଧୁ, ଏତେ ଦିନ ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଜି ଖୁସିରେ ପାଗଳ ହୋଇଯାଇଛନ୍ତି। ବର୍ଷା ଏତେ ଖୁସି ଅଛନ୍ତି ଯେ ଆପଣ ଚିନ୍ତା ମଧ୍ୟ କରିପାରିବେ ନାହିଁ। ହେଲେ ବର୍ଷାଙ୍କ ଖୁସି ହେବା ପଛର କାରଣ ବି ଆପଣଙ୍କୁ ଖୁସି କରିଦେବ। ତେବେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ କାହିଁକି ଏତେ ଖୁସି ଅଛନ୍ତି, ଆସନ୍ତୁ ଜାଣିବା। ତେବେ ଏହା ପୂର୍ବରୁ ଆମେ କହି ରଖିବାକୁ ଚାହିଁବୁ କି ଦର୍ଶକ ବନ୍ଧୁ, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏଇଭଳି ଅଲିଉଡ ଜଗତର ଭଲ ଭଲ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବର୍ଷା ଅନୁଭବଙ୍କ ବିବାଦ କଥା। ହେଲେ ଏହାରି ଭିତରେ ଏକ ଭଲ ଖବରକୁ ନେଇ ବର୍ଷା ଏକଦମ ଖୁସି ଅଛନ୍ତି ଆଉ ବର୍ଷା ଏଇ ଖୁସିକୁ ନିଜେ ମଧ୍ୟ ଉପଭୋଗ କରୁଛନ୍ତି। ତେବେ ସେଇ ଖୁସି ଖବରଟି ହେଉଛି, ବର୍ଷାଙ୍କ ନାମରେ ଆସିଥିବା ଦୁଇ ମିଥ୍ୟା ଅଭିଯୋଗ ମିଥ୍ୟା ବୋଲି ହାଇକୋର୍ଟ ଜଣାଇବା ପରେ ବର୍ଷାଙ୍କ ମନରେ ଖୁସିର ଲହରୀ ଖେଳିଯାଉଛି ଆଉ ଏହାକୁ ନେଇ ବର୍ଷା ବେଶ ଖୁସି ଥିବା କୁହାଯାଉଛି। ସେପଟେ ବର୍ଷାଙ୍କ ଏହି ଖୁସି ଦେଖି ପ୍ରଶଂସକମାନେ କହୁଛନ୍ତି, ବର୍ଷା ସବୁବେଳେ ଖୁସିରେ ରୁହନ୍ତୁ।